ନମସ୍କାର। ନିର୍ବାଚନ ସମ୍ପର୍କିତ ଆଲୋଚନାକୁ ପୁଣି ଫେରିବା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। 5ଟି ଲୋକସଭା ଆସନ ଏବଂ ତତ୍ସଂଲଗ୍ନ 35ଟି ବିଧାନସଭା ଆସନରେ ଭୋଟିଂ ଜାରି ରହିଛି। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ସ୍ୱାଗତ ସାର୍। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। 9ଟା ସୁଦ୍ଧା ଯାହା ଆମକୁ ସୂଚନା ମିଳିଥିଲା ଯେ 6.5%, 6.5% ମତଦାନ ହେଇଥିଲା। କିନ୍ତୁ ଗୋଟେ ପୁଣି ସେହି ସମସ୍ୟା ଦେଖାଦେଇଛି ଯାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦେଖାଦେଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅଧିକାଂଶ ବୁଥରେ ଆମକୁ ଦେଖିବାକୁ ମିଳିଥିଲା ଇଭିଏମ୍ ତ୍ରୁଟି ହେଇଥିଲା, ଯେଉଁଥିପାଇଁ ମତଦାନ ବିଳମ୍ବିତ ହୋଇଥିଲା, ବହୁତ ଭୋଟର ମଧ୍ୟ ଫେରିଯାଇଥିଲେ। ସମାନ ସମସ୍ୟା ପୁଣି ଦେଖିବାକୁ ମିଳୁଛି। ବହୁତ ବୁଥରେ ପଶ୍ଚିମ ଓଡ଼ିଶାର ଯେଉଁ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା 5ଟି ଲୋକସଭା ଆସନରେ ମତଦାନ ଜାରି ରହିଛି। ପୁଣି ଅନେକ ବୁଥରେ ଦେଖିବାକୁ ମିଳୁଛି, ଅନେକ ମତଦାନ କେନ୍ଦ୍ରରେ ପୁଣି ସେଇ ସମାନ ସମସ୍ୟା, ଇଭିଏମ୍ରେ ତ୍ରୁଟି ଦେଖାଦେଇଛି, ଲୋକମାନେ ବିଳମ୍ବ ପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୁଣି ଗୋଟେ ସେମିତି ସମାନ ସମସ୍ୟା, କ'ଣ କହିବେ?
ନାଇଁ, ଦେଖନ୍ତୁ, ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏଇ ଯେଉଁ ଟେକ୍ନିକାଲ ସବୁ ଭୁଲ ରହୁଛି, ଇଭିଏମ୍ରେ ଯେଉଁ ତ୍ରୁଟି ରହୁଛି, ସେଥି ବହୁ ଜାଗାରେ ନିର୍ବାଚନ ଟିକେ ମାନେ ବିଳମ୍ବ ହେଇଛି। ଆଉ କେତେ ଜାଗାରେ 15 ମିନିଟ୍ ହେଇଛି, କେତେ ଜାଗାରେ ଘଣ୍ଟେ ହେଇଛି, 2 ଘଣ୍ଟା ହେଇଛି, ଏସବୁ ହେଇଛି। କାରଣ ଦେଖନ୍ତୁ, ନିର୍ବାଚନ ଯେଉଁ ପୋଲିଂ ଟାଇମ୍ ଆରମ୍ଭ ହେବା ପୂର୍ବରୁ 6ଟା, 7:30, 7ଟା ପୂର୍ବରୁ ମକ୍ ପୋଲିଂ ଯେଉଁ ହୁଏ, ସେଇଟା ଅଧଘଣ୍ଟାର ପ୍ରୋସେସ୍। ମାନେ 50ଟା ତାର ପ୍ରିଣ୍ଟ ଆଉଟ୍ ବାହାରିବ, ଦେଖିବେ ଏବଂ ସବୁ ମାନେ ଯେଉଁ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରତିନିଧି ରହିକିରି, ପୋଲିଂ ପ୍ରିଜାଇଡିଂ ଅଫିସର ରହିକିରି ସେଇଟା ଗୋଟେ ମକ୍ ଇଏ ହୁଏ, ମକ୍ ପୋଲିଂ ଗୋଟେ କରାଯାଏ, ସୋ that ଇଭିଏମ୍ରେ କୌଣସି ତ୍ରୁଟି ଫ୍ରୁଟି ବିଚ୍ୟୁତି ହେଲେ ସେ ତାକୁ ସୁଧରା ଯାଇପାରିବ ବା ସଜାଡ଼ା ଯାଇପାରିବ।
ମକ୍ ପୋଲିଂ ଗୋଟେ ହୁଏ।
ଏଇ ଯୋଉ ଗୋଟେ ହେଉଛି, ଏଇ ଯୋଉ ବାରମ୍ବାର ଇଭିଏମ୍ ଯାକ ବିଭିନ୍ନ ଜାଗାରେ ଓଡ଼ିଶାକୁ ଆସିଛି, ଅନ୍ୟ ରାଜ୍ୟରୁ, ଉତ୍ତରପ୍ରଦେଶ, ଅନ୍ୟାନ୍ୟ ସବୁ ମହାରାଷ୍ଟ୍ର କି ବିଭିନ୍ନ ରାଜ୍ୟରୁ ଆସିଛି, ସେ ଯୋଉ ରାଜ୍ୟରେ ୟୁଜ୍ ହେଲା ପରେ ତାକୁ ଯୋଉ କ'ଣ କରେକ୍ଟ କରିବା, କରେକ୍ଟ ଆଣିବା ଏବଂ ତାକୁ ସଜାଡ଼ିବା ଏବଂ ତାକୁ ବାରମ୍ବାର ପରୀକ୍ଷା କରାହେଇଛି। କିନ୍ତୁ ଯେହେତୁ ଗୋଟେ ମେସିନରେ ନିଶ୍ଚୟ ପରିବର୍ତ୍ତନ ମାନେ ପ୍ରୋବ୍ଲେମ ରହିବ, ହଁ, ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିବ, କିନ୍ତୁ ତାକୁ ସଜାଡ଼ିବାର ତ ଦାୟିତ୍ୱ ଯୋଉ ଚିଫ ଇଲେକ୍ଟୋରାଲ ଅଫିସ କି ଇଲେକ୍ସନ କମିଶନଙ୍କର।
ତ୍ରୁଟି ରହିବ, ହଁ, ଯାନ୍ତ୍ରିକ ତ୍ରୁଟି ରହିବ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଗୋଟେ ରହିବ। ଭୋଟିଂ ଆରମ୍ଭ ହଉ ହଉ ପ୍ରଥମରୁ ଲୋକମାନେ ଭୋଟ ଦେଇନାହାନ୍ତି, ପ୍ରଥମରୁ ଇଭିଏମ୍ ତ୍ରୁଟି ହେଉଛି, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ମଧ୍ୟ ସୂଚନା ଯାହା ପହଞ୍ଚିଛି।
ନା, ଏଇଟା ହେଇଛି ମାନେ ଆଗେ ଏଭଳିଆ ଏତେ ତ୍ରୁଟି ଦେଖାଯାଉନଥିଲା, ଏଥର କାହିଁକି ହେଉଛି ମୁଁ ଜାଣିନି। ତାକୁ ନିଶ୍ଚୟ ଗୋଟେ ଇନକ୍ୱାରି କରିବା ଦରକାର। ତାକୁ ବାରମ୍ବାର ଏବେ ନିର୍ବାଚନ କମିଶନ ତରଫରୁ ବର୍ଷେ ଦେଢ଼ ବର୍ଷ ହେଲା ଏ ପ୍ରୋସେସ ଚାଲିଛି।
ପୂର୍ବରୁ ଅନେକ ତାଲିମ ମଧ୍ୟ ନେଇଛନ୍ତି ଇଭିଏମ୍ ପାଇଁ, ଭିଭିପ୍ୟାଟ୍ ପାଇଁ।
ଭୋଟର ଲିଷ୍ଟ ତିଆରି କରିବାଠୁ ଆରମ୍ଭ କରିକିରି ଆପଣଙ୍କର ଇଭିଏମ୍ ମେସିନ୍, ଭିଭିପାଟ୍ ମେସିନ୍ ଯେଉଁ ଆସିବ, ତାକୁ ସ୍ୱତନ୍ତ୍ର ବଗିରେ ବିଭିନ୍ନ ଟ୍ରେନ୍ରୁ ଅଣାହେଲା, ସିକ୍ୟୁରିଟି ଭାବରେ ନେଇକିରି ଡିଷ୍ଟ୍ରିକ୍ଟ ଇଏରେ ରଖାଗଲା, ଟ୍ରେଜେରୀରେ।
ଭିଭିପ୍ୟାଟ୍, ହଁ।
ଏସବୁ କଥା ପ୍ରୋସେସ ଚାଲିଲା ଭିତରେ ବାରମ୍ବାର ଟ୍ରେନିଂ ଇଏ କରାହେଇଛି, ଶିଖା ହେଇଛି। ଏସବୁ ସତ୍ତ୍ୱେ କାହିଁକି ହେଉଛି ତାର ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ, ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଏଇ ଯେଉଁ ସମସ୍ୟା ଆସିଥିଲା, ତା ପାଇଁ ନିଶ୍ଚିତ ଭାବେ ସତର୍କ ରହିବା ଉଚିତ।
ତାକୁ ସଜାଡ଼ିବା ପାଇଁ ଯଥେଷ୍ଟ, ହଁ, ଯଥେଷ୍ଟ ସମୟ ଥିଲା। ଏ ଉପରେ ବିଭିନ୍ନ ଦଳ ତରଫରୁ, ବିଭିନ୍ନ ଲୋକଙ୍କ ତରଫରୁ କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ବି ପ୍ରତିବାଦ ହେଇଛି। ତାକୁ ନିର୍ବାଚନ କମିଶନକୁ ପ୍ରତିନିଧି ମଣ୍ଡଳ ଯାଇକି ଭେଟିଛନ୍ତି। ବୋଧେ ଆର କ'ଣ ଗୋଟେ ରାସ୍ତା ନିଶ୍ଚୟ ବାହାରିବ। ଆ ଉପରେ ତୁରନ୍ତ ଇନକ୍ୱାରି ହେଇକିରି ଯିଏ ଦାୟୀ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶ୍ରୀଯୁକ୍ତ ଛୋଟରାୟ, ଯାହା ଆମ ପାଖରେ ସୂଚନା ରହିଛି, ବାଲିଗୁଡ଼ାର 3ଟି ବୁଥରେ ଇଭିଏମ୍ ଅଚଳ ହେଇଛି, ତଳସରାର ଅନେକ ବୁଥରେ ଇଭିଏମ୍ ଅଚଳ ହେଇଛି, ଆସ୍କାର 158 ନମ୍ବର ବୁଥ, ସେମିତି ଦଶପଲ୍ଲାର 2ଟି ବୁଥ, ଧରାକୋଟର 3ଟି ବୁଥ, ଅତାବିରା, ତଳସରା, ସାନଖେମୁଣ୍ଡି, ବିଭିନ୍ନ 5ଟି ଲୋକସଭା ଆସନ ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ଗୋଟିଏ କି ଦୁଇଟି ନୁହଁ କି ତିନିଟି ନୁହଁ, ବିଭିନ୍ନ ବୁଥରେ ଦେଖିବାକୁ ମିଳିଛି।
କାରଣ ଲୋକ ନାଇଁ, ଏଇଟା ନିର୍ବାଚନ ଅଧିକାରୀ ବା ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଚିଫ୍ ଇଲେକ୍ଟୋରାଲ ଅଫିସର ମାନେ ଓଡ଼ିଶାର ଆଉ କେନ୍ଦ୍ର Central Election Commission of India, ଆ ଉପରେ ସୋମୋଟୋ ଆ ଉପରେ କଗ୍ନିଜେନ୍ସ ନେଇକିରି ତୁରନ୍ତ ଏଇଭଳିଆ ଘଟଣା ଯେମିତି ନେକ୍ସଟ ଫେଜ୍ରେ ନ ହବ, ତାକୁ ତୁରନ୍ତ ଆ ଉପରେ ବ୍ୟବସ୍ଥା କରିବା ଦରକାର ପ୍ରଥମ। ଦ୍ୱିତୀୟ, ଏଥିପାଇଁ ଯିଏ ଦାୟୀ ସେ ତାକୁ ଏକାଉଣ୍ଟେବଲ ଫିକ୍ସ କରିକି ତାକୁ ନିଶ୍ଚିତ ଦଣ୍ଡିତ କରାଯିବ ବା ତା ଉପରେ ଆଇନଗତ ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର। ତୃତୀୟ କଥାଟା ହେଉଛି, ଲୋକ ବିଶ୍ୱାସ ଭରସା କରିକିରି ଏଇ ଯେଉଁ ଇଭିଏମ୍ ମେସିନରେ ଭୋଟ ଦେବାକୁ ଆସୁଛନ୍ତି। ଲୋକ କାମଧାମ ଛାଡ଼ିକି ଆସୁଛନ୍ତି, ସେ ଶୀଘ୍ର ଏଇଟା ପରେ ଖରାଦିନ
ସମର ସିଜନ ଚାଲିଛି ଯେ ପ୍ରବଳ ଖରା, ତେଣୁ ଲୋକମାନେ ଚାହୁଁଛନ୍ତି ସକାଳୁ ସକାଳୁ ଆସି ଭୋଟ ଦେଇକରି ନିଜ ନିଜ କାମରେ ଚାଲିଯିବେ।
ଆସିକିରି ଲୋକ ଦେବେ। ତାପରେ ଲୋକଙ୍କର ଥରେ ଯଦି ବିଶ୍ୱାସ ତୁଟିଗଲା, ଲୋକ ଫେରିଯିବେ, ଆଉ ସେକେଣ୍ଡ ଟାଇମ୍ ସେ ଭୋଟରଟା ଆସିବନି ନା। ତେଣୁ
ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଅଧିକରୁ ଅଧିକ ଲୋକ ମତଦାନ କରନ୍ତୁ, କିନ୍ତୁ ଫଳ ଏଇଆ ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୋକମାନେ ମଧ୍ୟ ମତଦାନ କେନ୍ଦ୍ରରୁ ଫେରି ଯାଉଛନ୍ତି।
ଏଇଟା ଗୋଟେ ସିରିୟସ୍ କଥା। ଆକୁ ଯଦି ଚିଫ୍ ଇଲେକ୍ଟ୍ରାଲ ଅଫିସ ଓଡ଼ିଶା ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆକୁ ଯଦି ଗୋଟେ ଏଇ ଯେଉଁ ଏଇ ଉପରେ ତୁରନ୍ତ ତଦନ୍ତ ନ କରନ୍ତି ବା ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ନିର୍ବାଚନ ଅଛି ନିଶ୍ଚୟ ଆହୁରି ଗଡ଼ବଡ଼ ହେବାର ସମ୍ଭାବନା ଅଛି। ଏବେ ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେତିକି ହେଇଥିଲା ତାଠୁ ଏବେ ପ୍ରାୟ ଡବଲ କମ୍ପ୍ଲେନ୍ ଆସିଲାଣି। ତୃତୀୟ ଫେଜ୍ ଅଛି, ଫୋର୍ଥ ଫେଜ୍ ଅଛି,
ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ କମ୍ପ୍ଲେନ୍ ଆସୁଛି, ଅଧିକ।
ଅଧିକ ଅଲମୋଷ୍ଟ ଡବଲ ଅଲମୋଷ୍ଟ। ଏବେ ଆଗେ କାଁ ଭାଁ କିଛି ଜାଗାରେ ଖବର ଆସୁଥିଲା, ଏବେ ତ ଆପଣ ଯାହା ହିସାବ କହୁଛନ୍ତି ପ୍ରତି ଜାଗାରେ ପ୍ରତି ପାଞ୍ଚଟି
ମୋ ପାଖରେ ଯାହା ସୂଚନା ଥିଲା ତାଠୁ ଆହୁରି ଅଧିକ ମଧ୍ୟ ରହିଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ ଏତିକି ହସ୍ତଗତ ହେଇଛି।
ମାନେ ଏଇଭଳିଆ।
କିନ୍ତୁ ତାଠୁ ଆହୁରି ଅଧିକ ବୁଥରେ ଇଭିଏମ୍ ତ୍ରୁଟିର ଇଭିଏମ୍ ଅଚଳ ହେଇଛି କେତେଟା ଜାଗାରେ, ଆଉ କିଛିଟା ଜାଗାରେ ସଜଡ଼ା ଯାଉଛି, ଏମିତି ସୂଚନା ପହଞ୍ଚିଥିଲା।
ତେଣୁ ଏକ ରାଇଟ୍ ଦେଖନ୍ତୁ, ଇଭିଏମ୍ ନେଇକିରି ତ କୋଶ୍ଚିନ୍ ନିଶ୍ଚୟ ଗୋଟେ ବଡ଼ କୋଶ୍ଚିନ୍ ଅଛି। ତାକୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କେସ୍ ଅଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବିଚାର କରୁଛନ୍ତି, ଅନେକ ରାଜନୈତିକ ଦଳ ତାର ମାନେ ପ୍ରତିବାଦ କରିଛନ୍ତି ଇଭିଏମ୍ଟାକୁ ୱିଡ୍ର କରାଯାଉ, ଫରେନ୍ ହଁ ବ୍ୟାଲେଟକୁ ଆଉଥରେ ପୃଥିବୀର ଜର୍ମାନୀ ଫର୍ମାନୀ ବିଭିନ୍ନ ଦେଶର ଫେରେ ବ୍ୟାଲେଟକୁ ଗଲେଣି।
ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଅପେକ୍ଷା ବ୍ୟାଲଟକୁ ମଧ୍ୟ କିଛି ସମର୍ଥନ କରୁଛନ୍ତି କିଛି।
ଏ ସବୁ ସତ୍ତ୍ୱେ ଏଇଟା ବହୁତ ଟ୍ରାଏଲ ଏରର ମେଥଡ଼ ଦେଇକିରି ଗତି କରୁଛି। ଗତ ଯେଉଁ 15-20 ବର୍ଷ ଭିତରେ ଭାରତ ବର୍ଷରେ ଯେଉଁ ଇଭିଏମ୍ ମେସିନ୍ ବ୍ୟବହାର ଚାଲିଛି, ତାକୁ ନେଇକିରି କେବଳ ତଳ କୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗୁଡ଼ାଏ କେସ୍, କମ୍ପ୍ଲେନ୍, ବାରମ୍ବାର ପରୀକ୍ଷା ନିରୀକ୍ଷା ଏସବୁ ଚାଲିଛି। ଏ ପର୍ଯ୍ୟନ୍ତ କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି।
ଆ ଦ୍ୱାରା କେଉଁଠି ଗୋଟେ ସମୀକରଣରେ ତ୍ରୁଟି ହେଇଯିବନି ତ? ରାଜନୈତିକ ଦଳମାନଙ୍କର ସମୀକରଣ ଯେ ଆମର ଏତିକି ଭୋଟ ଥାନ୍ତା, ଏତିକି ଭୋଟ ପଡ଼ିଥାନ୍ତା, କିନ୍ତୁ ଲୋକ ଫେରିଗଲେ, ନିଶ୍ଚିତ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ସୃଷ୍ଟି କରୁଛି।
ସେୟା ତ ସେଥିପାଇଁ ନାଇଁ, ସେଥିପାଇଁ ଆପଣଙ୍କର ଭି ପାଟ୍ ମେସିନ୍ଟା ସେଥିପାଇଁ ଆସିଲା ଯେ ପ୍ରମାଣ ପାଇଁ।
ବା
ସେଇଟା ପ୍ରିଣ୍ଟ ଆଉଟ୍, ଆପଣ ଜଣେ ଲୋକ ଭୋଟ ଦେଲା, ତାର ଇମିଡ଼ିଏଟ୍ ପ୍ରିଣ୍ଟ ଆଉଟ୍ ବାହାରିକି ସେଇଟା ଷ୍ଟୋର ହେଇକି ରହିଲା। ଏବେ ଗୋଟେ କଥା ଚାଲିଛି ଭି ପାଟ୍ ମେସିନ୍ର ଏଇ ଯେଉଁ ମାନେ ଯେତିକି ମ୍ୟାଚ୍ କରାଯିବ, ପ୍ରକୃତରେ ଭୋଟିଂ ଯେତେ ହେଇଛି ପ୍ରକୃତରେ ସେତିକି ପ୍ରିଣ୍ଟ ଆଉଟ୍ ହେଇଛି ନା ନାହିଁ, ତାକୁ ମ୍ୟାଚ୍ କଲେ, ତାକୁ ତ ମ୍ୟାଚ୍ କଲେ ଯଦି ରେଜଲ୍ଟ ଦିନ ମେ 23 ରେଜଲ୍ଟ ପ୍ରାୟ 5-7 ଦିନ ଲାଗିବ ପୁରା ଭାରତ ସାରା ସବୁ କାଉଣ୍ଟ କରିବା ପାଇଁ।
ହେଇଛି କି ନାହିଁ, ହଁ, ମ୍ୟାଚ୍ କର।
କିନ୍ତୁ ତାକୁ ଗୋଟେ ସାମ୍ପୁଲ ହିସାବରେ ଟେଷ୍ଟ କରିକିରି ବିଭିନ୍ନ ଜାଗାରୁ ଗୋଟେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ କିଛି ଜାଗାକୁ ନେଇକିରି କ'ଣ କରିବେ ସେ ବିଚାର ଚାଲିଛି।
ଶ୍ରୀଯୁକ୍ତ ଛୋଟରାୟ, ଆମେ ଗତଥର ଆଲୋଚନା ମଧ୍ୟ କରିଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯେ ଯେଉଁ ଜାଗାରେ ସବୁ ବିଳମ୍ବିତ ହେଇଛି ଭୋଟିଂ, ସେଠି ଆପଣ ବି କହୁଥିଲେ ଯେ ହୁଏତ ସେଠି ସାନି ମତଦାନ ହେଇପାରେ, କିନ୍ତୁ ସେଠି ତାଙ୍କୁ ସମୟ ବି ଭୋଟିଂ ଅବଧି ବି ବଢ଼ାଗଲା ନାହିଁ। ନିର୍ବାଚନ କମିଶନ, ସରି, ନିର୍ବାଚନ ଅଧିକାରୀ ସୂଚନା ଦେଲେ ଭୋଟିଂ ଅବଧି ବି ବଢ଼ାଗଲା ନାହିଁ,
ନାଇଁ, ଏବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଦୁଇଟା ଜାଗାରେ, ବ୍ରହ୍ମପୁରର ଯେଉଁ ଟାଉନ୍ ସିଟି ହାଇସ୍କୁଲରେ, ଟାଉନ୍ ହାଇସ୍କୁଲରେ ସେଇଠି, ଆଉ ମାଲକାନଗିରିର ଗୋଟେ ପୁଲିଂ ବୁଥ୍, ଦୁଇଟା ଜାଗାରେ ରିପୁଲିଂ ହେଲା।
ରିପୋଲିଂ ହେଲା,
ହଁ, ସେଇଠି ଯେହେତୁ ମାନେ ବହୁତ ପ୍ରୋବ୍ଲେମ୍ ଆସିଛି, କମ୍ପ୍ଲେନ୍ ଆସିଲା, ତେଣୁ ଦୁଇଟା ଜାଗାରେ ଅନେକ ବୁଥ ରହିଲା।
କିନ୍ତୁ ଆହୁରି ଅନେକ ବୁଥ୍ ରହିଗଲା।
ସେଇଟାକୁ ବିଚାର କରି ଶୁଣନ୍ତୁ, ଗୋଟେ ମାନେ ନିର୍ବାଚନ କମିଶନ ଯେତେବେଳେ ରିପୁଲିଂ ପାଇଁ ବିଚାର କରିବେ, ତାର ଗୁଡ଼ାଏ କନସିଡରେସନ ଅଛି। ଗୋଟେ ହେଉଛି ପର୍ଟିକୁଲାର ପଲିଟିକାଲ ପାର୍ଟି ବିଭିନ୍ନ ଯେଉଁ ନିର୍ବାଚନରେ ଅଂଶଗ୍ରହଣ କରୁଛି, ସେମାନଙ୍କ ତରଫରୁ କ'ଣ କମ୍ପ୍ଲେନ୍ ଆସିଛି କି, କ୍ୟାଣ୍ଡିଡେଟ୍ ତରଫରୁ କ'ଣ ଆସିଛି କି, ପୋଲିସ ତରଫରୁ କ'ଣ ଆସିଛି କି, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଆସିଛି କି, ପୁଲିଂ ପ୍ରିଜାଇଡିଂ ଅଫିସର ମାନେ କ'ଣ କମ୍ପ୍ଲେନ୍ କରିଛନ୍ତି, ଏ ସବୁ କାଉଣ୍ଟ କରିକିରି ଯଦି ଜଣେ ଲୋକ ଖାଲିରେ ଭେଗରେ ଯଦି ଅଭିଯୋଗ କରିବ, ତାର କିଛି ମାନେ ନାହିଁ। ଏ ସମସ୍ତଙ୍କର ମତାମତ ନେବ, ଯେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ମତାମତ ନେଇକରି କରାଯିବ ନା।
ନିଶ୍ଚିତ
ତେଣୁ ସେଇ ହିସାବରେ ଦୁଇଟା ବୁଥରେ ରିପୁଲିଂ କରାହେଉଛି, ଆଜି ହେଉଛି, ଆଜି ସେଇଟା ହେଉଛି।
ଏ ତ ଗଲା ଗୋଟେ, ହଁ, ଗଲା ଗୋଟେ ଇଭିଏମ୍ ତ୍ରୁଟି ସମସ୍ୟା। ଆଉ ଗୋଟେ ସମସ୍ୟା ପୁଣି ଦେଖାଦେଇଛି ଯେ ଭୋଟ ବର୍ଜନ କରୁଛନ୍ତି ଲୋକ, ବହୁ ସଂଖ୍ୟାରେ ଭୋଟ ଏଥର ମଧ୍ୟ ବର୍ଜନ କରୁଛନ୍ତି।
ସେଇଭଳିଆ କଥା ବି ବହୁତ ଆସେ।
ସମାନ କଥା ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଘଟିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘଟିଥିଲା। ନୟାଗଡ଼ରେ ଆମ ପାଖରେ ଯାହା ଏପର୍ଯ୍ୟନ୍ତ ସୂଚନା ଅଛି, ନୟାଗଡ଼ରେ 14ଟି ଗାଁର ଦୁଇଟି ପଞ୍ଚାୟତର 14ଟି ଗାଁ ଲୋକ, ଶତାଧିକ ଲୋକ ଭୋଟ ବର୍ଜନ କରିଛନ୍ତି। ଆଉ ତାଙ୍କର ଅଭିଯୋଗ ହେଉଛି ଯେ ଆମର ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଇଛୁ।
ଦେଖନ୍ତୁ, ଏଇ କଥାଟା ଭୋଟ ବର୍ଜନ ନୂଆ କଥା ନୁହଁ। ଯେବେଠୁ ନିର୍ବାଚନ ହେଉଛି ସେବେଠୁ ଲୋକ ଭୋଟ ବର୍ଜନ କରିକିରି ଆସୁଛନ୍ତି। ଏବେ କିଛି ମାନେ ପ୍ରୋହିବିଟେଡ୍ ଯେଉଁ ବ୍ୟାନ୍ ହେଇଛନ୍ତି ନକ୍ସଲାଇଟ୍ ମାଓଇଷ୍ଟ ପାର୍ଟି ମାନେ ତ ନିର୍ବାଚନ ବର୍ଜନ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି, ସେମାନେ ତ ଉସ୍କଉଛନ୍ତି, କିନ୍ତୁ ସବୁ ସେ ତାଙ୍କର ଉସ୍କେଇବା ବା ତାଙ୍କର କଲ୍ର କିଛି ପ୍ରଭାବ ପଡ଼ୁନି, ଲୋକ ଅଧିକାଂଶ ସଂଖ୍ୟାରେ ଭୋଟ ଦେବାକୁ ଆସୁଛନ୍ତି।
ସେମାନେ ତ ଉସ୍କଉଛନ୍ତି, ସେମାନେ ଚାହୁଁଛନ୍ତି, ସେମାନେ ତ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି।
କିନ୍ତୁ ହେଉଛି ଲୋକଙ୍କର ଯେଉଁ ଜେନ୍ୟୁନ୍ ପ୍ରୋବ୍ଲେମ୍, ସେଇଟାକୁ ତ ଇଗ୍ନୋର କରିପାରିବେନି ନା। କୋଉଠି ପିଇବା ପାଣି ନାହିଁ, କୋଉଠି ରାସ୍ତାଘାଟ ନାହିଁ, କୋଉଠି ସ୍କୁଲ ନାହିଁ, କୋଉଠି ଅଙ୍ଗନବାଡ଼ି ନାହିଁ, କୋଉଠି ଲୋକଙ୍କୁ ଔଷଧ ମିଳୁନି, କୋଉଠି ଲୋକଙ୍କର ପ୍ରକୃତରେ ସୁବିଧା ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ।
ସେଇ ଲୋକମାନଙ୍କର ଯେଉଁ ଜେନ୍ୟୁନ୍ ଦାବି, ସେଇଟାକୁ ଆପଣ ତାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁମାନେ MLA ହେଲେ, MP ମାନେ, ସେମାନେ ପ୍ରତିଶ୍ରୁତି କାର୍ଯ୍ୟ କରାଉନି। ଆପଣ ଏଥର ଏଇସବୁ ଆସ୍ତେ ଆସ୍ତେ ଇଲେକ୍ସନରେ ଲୋକଙ୍କର ସଚେତନତା ବଢ଼ିଲା ସାଙ୍ଗେ ସାଙ୍ଗେ ଲୋକ ନିଜକୁ ଆସେପ୍ଟ କରୁଛନ୍ତି, ଲୋକ ନିଜର ଦାବିକୁ ଉପସ୍ଥାପନ କରିବା ଷ୍ଟ୍ରଙ୍ଗ।
ଅଧିକରୁ ଅଧିକ ସଂଖ୍ୟାରେ ଚାହୁଁଛନ୍ତି ମତ ଦେବାକୁ।
ଆପଣ ଦେଖିବେ ଖବରକାଗଜ, ଟିଭିରେ ଆଲୋଚନା ହେଇଛି ବହୁ ଜାଗାରେ, ଲୋକ ଗାଁକୁ ପୁରେଇ ଦେଇନାହାନ୍ତି ପ୍ରାର୍ଥୀମାନଙ୍କୁ। ଆପଣ ରାଜସ୍ଥାନରେ ଗୋଟେ ନୂଆ ଟ୍ରେଣ୍ଡ ହେଇଛି, ଭୋଟ ସାଙ୍ଗରେ ଲୋକ ପାଣିଟାକୁ ଯୋଡୁଛନ୍ତି। ଆପଣ ଜାଣିଛନ୍ତି ରାଜସ୍ଥାନରେ ଗଭୀର ଜଳ ସଙ୍କଟ, ଉତ୍କଟ ପାନୀୟ ସଙ୍କଟ। ଲୋକ କହିଛନ୍ତି ତମେ MLA କି MP ହେଲ, ତମେ ତ ପ୍ରତିଶ୍ରୁତି ଦେଇଥିଲ, ତମ ଏଥର ଲେଖିକି ଦିଅ। ଲେଖିକି ଯୋଉଠି ଦେଇଛନ୍ତି ଲୋକ ସେଇଠି ଭୋଟ ଦେବାକୁ ଯାଇଛନ୍ତି।
ଲିଖିତ ପ୍ରତିଶ୍ରୁତି ଆଦାୟ କରିଛନ୍ତି ପ୍ରାର୍ଥୀମାନଙ୍କ ଠାରୁ।
ଲିଖିତ ପ୍ରତିଶ୍ରୁତି ଲୋକ ଦେଇଛନ୍ତି ପ୍ରାର୍ଥୀମାନେ ବା ଯୋଉ ଦଳର ପ୍ରତିନିଧି। ତେଣୁ ଏବେ ଆସ୍ତେ ଆସ୍ତେ ଲୋକ ଆସର୍ଟ ଯେହେତୁ କରୁଛନ୍ତି, ଲୋକ ଦେଖୁଛନ୍ତି ଆମକୁ ଏଇଟା ହେଉଛି ବେଷ୍ଟ। ଲୋକ ସାଧାରଣତଃ ଧାରଣା ବିକ୍ଷୋଭ ପ୍ରଦର୍ଶନ କରନ୍ତି ଜେଇ ଅଫିସ କି କଲେକ୍ଟର ଅଫିସ, ADM office, ତହସିଲ ଅଫିସରେ। କିନ୍ତୁ ଇଲେକ୍ସନ ସମୟ ତ ବାଧ୍ୟ ହେଇ 5 ବର୍ଷକୁ ଥରେ ଯିଏ କ୍ୟାଣ୍ଡିଡେଟ୍ ବା ପାର୍ଟିମାନେ ଆସିବେ ତାଙ୍କ ପାଖକୁ, ଲୋକ କହୁଛନ୍ତି ଏଇ ସୁବର୍ଣ୍ଣ ସୁଯୋଗ ଆମେ କାହିଁ ଛାଡ଼ିବୁ। ତେଣୁ ସିଏ ଆଇଦର ଭୋଟ ବର୍ଜନ କରୁଛନ୍ତି, ନହେଲେ ସିଧା ପ୍ରାର୍ଥୀ ସହିତ ମୁଲଚାଲ କରୁଛନ୍ତି।
ବଲାଙ୍ଗୀରର ଲୋଇସିଂହାରେ ଗୋଟେ ଦେଖିବାକୁ ମିଳିଛି ଯେ ମତଦାନ କେନ୍ଦ୍ର ଦୂର ହୋଇଥିବାରୁ ଭୋଟ ବର୍ଜନ କରିଛନ୍ତି।
ନାଇଁ, ଏଇଭଳିଆ ସମସ୍ୟା ବି ଅଛି। ଖାଲି ମତଦାନ କେନ୍ଦ୍ର ଦୂର ନୁହଁ, କୋଉଠି ରାସ୍ତାଘାଟ ନାହିଁ, କିଛି ସ୍ୱତନ୍ତ୍ର ସୁବିଧା ନାହିଁ ଲୋକଙ୍କର, ଗମନାଗମନରେ ରହିନି।
ଗମନାଗମନରେ ସମସ୍ୟା ରହିଛି।
ତେଣୁ ଲୋକଙ୍କର ସେଇଟା ସବୁ ଜେନୁନ୍। ଏଇଟା ସ୍ଥାନୀୟ ପ୍ରଶାସନ, ଇଲେକ୍ସନ କମିଶନ ଏଇଟା ବା ଚିଫ ଇଲେକ୍ଟ୍ରାଲ ଅଫିସ ଓଡ଼ିଶା ତରଫରୁ ନିଶ୍ଚୟ ପଦକ୍ଷେପ ନେବା ଦରକାର।
ନିର୍ବାଚନ ଅଧିକାରୀ ମଧ୍ୟ ଏ ସମ୍ପର୍କରେ
ଏଇ ଯାକ ଏଇ ସମ୍ପର୍କରେ କେମିତି ଅବଗତ ହଉନାହାନ୍ତି, ମୁଁ ସେଇଟା ଆଶ୍ଚର୍ଯ୍ୟ ହଉଛି। ଏଇଟା ଗୋଟେ ସ୍ଥାନୀୟ ପ୍ରଶାସନ ତ ରିପୋର୍ଟ ଦବ ନା, ଏଇ ଗାଁରେ ଏତେ ଭୋଟର ଅଛନ୍ତି, ତାଙ୍କୁ ଏତେ ଡିଷ୍ଟାନ୍ସ ହଉଛି, ତାଙ୍କ ପାଇଁ ବ୍ୟବସ୍ଥା କରିପାରିବନି? ଏଇଟା ମାନେ ସରକାରଙ୍କର ଦାୟିତ୍ୱ?
ଏଇଟା କାହାର ଦାୟିତ୍ୱ? କାହାର ଦାୟିତ୍ୱ? କାହାର
ସ୍ଥାନୀୟ ପ୍ରଶାସନର। ଚିଫ ଇଲେକ୍ଟ୍ରାଲ ଅଫିସର ମାନେ ନିଜେ ତ ତାଙ୍କର ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ସିଏ ଯୋଗେଇବେ, ସିଏ ତ ସରକାରଙ୍କର ଇଏ ନା। ଚିଫ ଇଲେକ୍ଟ୍ରାଲ ଅଫିସ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ବର୍ତ୍ତମାନ ତାଙ୍କ ଅଧୀନରେ ଦେଶ ଚାଲୁଛି।
ତ ପ୍ରଶାସନର ନିଷ୍କ୍ରିୟତାକୁ ବିରୋଧ କରିବା ଉଚିତ।
ଏଇଟା ନିଶ୍ଚୟ ସ୍ଥାନୀୟ ପ୍ରଶାସନ, ଯୋଗାଣ ବ୍ୟବସ୍ଥା।
ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ।
ଆରେ ସେମାନେ they are the returning officer, every collector is the district returning officer.
Returning officer.
ମାନେ ସିଏ ତାଙ୍କର ସୋଲ ଅଧିକାର ରହିଛି, ସିଏ ଚାହିଁଲେ ଯାହା ଚାହିଁଲେ ସିଏ କରିବାକୁ ପଡ଼ିବ। ଲୋକ ଯୋଉଟା ଅଭିଯୋଗ କରିଛନ୍ତି, ଲୋକଙ୍କର ଜେନ୍ୟୁନ୍ ପ୍ରୋବ୍ଲେମ ଯୋଉଟା ଅଛି, ଏଇଟା ତାଙ୍କ ଦାୟିତ୍ୱ ହେଲା। କିନ୍ତୁ ଏଇଟା ଯଦି ଆମେ ଇଗ୍ନୋର କରିଦେବା, ଲୋକଙ୍କର ଅସନ୍ତୁଷ୍ଟ ରହିବ, ଲୋକ ପ୍ରତିକ୍ରିୟା କରିବେ, ଲୋକ ବିଭିନ୍ନ ବାଟରେ ପ୍ରତିବାଦ ପ୍ରତିକ୍ରିୟା କରିବେ।
ମୋଟାମୋଟି ଭାବେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଯେଉଁ ସମସ୍ୟା ଦେଖାଦେଇଥିଲା, ଇଭିଏମ ତ୍ରୁଟି, ଭୋଟ ବର୍ଜନ, ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ ସମାନ ସମସ୍ୟା କିଛି ପରିମାଣରେ ଦେଖିବାକୁ ମିଳୁଛି, ଇଭିଏମ ତ୍ରୁଟି ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ନମସ୍କାର।